Hello everyone, Odia basic GK YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OSSSCର ଆଉ ଗୋଟେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ କରିପାରିବେ। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି? Which sport is associated with Davis Cup? Davis କପ୍ଟା କେଉଁ ଖେଳ ସହିତ ସମ୍ପୃକ୍ତ? ମନେ ରଖିବେ, ଡେଭିସ୍ କପ୍ 1900 ମସିହାରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଆଉ ଏଇଟା କାହା ସହିତ ରିଲେଟେଡ୍? ଟେନିସ୍। ମନେ ରହିଲା। Next question, which is the largest planet in the solar system? ସବୁଠାରୁ ବଡ଼ ଗ୍ରହ କେଉଁଟା? ଜୁପିଟର। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ। ବୃହସ୍ପତି ହେଉଛି ସବୁଠାରୁ ବୃହତ୍ତମ ଗ୍ରହ। ଆଚ୍ଛା, ଆମକୁ ଯଦି ସ୍ମଲେଷ୍ଟ ଗ୍ରହ କେଉଁଟା ପଚାରିବ, ତାହେଲେ କେଉଁଟା ହେବ? ମର୍କ୍ୟୁରି। ଠିକ୍ ଅଛି। ଜୁପିଟର ଉପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଜୁପିଟରକୁ କ'ଣ କୁହାଯାଏ? ୱିଣ୍ଟର ପ୍ଲାନେଟ୍ କୁହାଯାଏ। ଠିକ୍ ଅଛି, କାରଣ ଜୁପିଟରର ଟେମ୍ପରେଚର ବହୁତ ଲୋ ରହିଥାଏ। ଠିକ୍ ଅଛି। ଆଉ ଗୋଟେ ରହୁଛି କ'ଣ? ଜୁପିଟରର ଗୋଟେ ସାଟେଲାଇଟ୍, ଯେଉଁଟାକି ହେଉଛି ସୋଲାର ସିଷ୍ଟମର ସବୁଠାରୁ ଲାର୍ଜେଷ୍ଟ ସାଟେଲାଇଟ୍, ତାର ନାଁ ମନେ ରଖିବେ କ'ଣ? ଗାନିମିଡ୍। ମନେ ରହିଲା? ଗାନିମିଡ୍ ହେଉଛି ଜୁପିଟରର ସାଟେଲାଇଟ୍, ଯେଉଁଟାକି ସୋଲାର ସିଷ୍ଟମର ସବୁଠାରୁ ଲାର୍ଜେଷ୍ଟ ସାଟେଲାଇଟ୍। ନେକ୍ସଟ ଦେଖିବା, Who were the first Europeans to start trade with India? କେଉଁ ୟୁରୋପୀୟମାନେ ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ? ପର୍ତ୍ତୁଗୀଜ ମାନେ। ଠିକ୍ ଅଛି, ଅପସନ୍ ଡି ପର୍ତ୍ତୁଗୀଜ। ଯିଏକି ହେଉଛନ୍ତି କିଏ? ଭାସ୍କୋଡା ଗାମା ପ୍ରଥମେ ଆସିଥିଲେ। ଠିକ୍ ଅଛି, ସେ ଆଟଲାଣ୍ଟିକ୍ ଓସେନ୍ ଦେଇକି ଭାରତକୁ ଆସିଥିଲେ। ନେକ୍ସଟ ରହୁଛି, Who started the Bhoodan movement? Bhoodan movement କିଏ ଆରମ୍ଭ କରିଥିଲେ? ବିନୋବା ଭାବେ। ଅପସନ୍ ବି କରେକ୍ଟ ରହିବ, ବିନୋବା ଭାବେ, ଯେଉଁଟାକି ମନେ ରଖିବେ 1951ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତେଲେଙ୍ଗାନାର ପଞ୍ଚମପଲ୍ଲୀ ଭିଲେଜରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା। Next question, who is the current Lok Sabha speaker? ବର୍ତ୍ତମାନ ଲୋକସଭାର ସ୍ପିକର କିଏ ଅଛନ୍ତି? ଆପଣ ରିସେଣ୍ଟର ମନେ ରଖିବେ, ଓମ୍ ବିର୍ଲା। ଠିକ୍ ଅଛି। Next question, Kalinga Prize is related to which field? Kalinga ପୁରସ୍କାର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ? ପପୁଲାରାଇଜେସନ୍ ଅଫ୍ ସାଇନ୍ସ। ଠିକ୍ ଅଛି, ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ। କଳିଙ୍ଗ ପ୍ରାଇଜ୍ 1952ରେ ଷ୍ଟାର୍ଟ ହେଇଥିଲା। ଆଉ ମନେ ରଖିବେ, ସେଇଟା କାହା ଦ୍ୱାରା ଦିଆଯାଇଥାଏ? ୟୁନେସ୍କୋ ଦ୍ୱାରା। ଠିକ୍ ଅଛି। ୟୁନେସ୍କୋର ଫୁଲ୍ ଫର୍ମ କ'ଣ, ସେଇଟା ଆପଣ କମେଣ୍ଟରେ ଜଣାଇବେ। Next question, Lok Seva Bhavan is the new name of which state secretariat? Lok Seva ଭବନ କେଉଁ ରାଜ୍ୟ ସଚିବାଳୟର ନୂଆ ନାମ? ଓଡ଼ିଶା। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ଓଡ଼ିଶା। ନେକ୍ସଟ ରହୁଛି, Who wrote the book Gandhi and Stalin? Gandhi and Stalin ବୁକ୍ର ଲେଖକ ହେଉଛନ୍ତି କିଏ? ଲୁଇସ୍ ଫିସର। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ। ଆପଣଙ୍କର ବୁକ୍ର ଅଥର ସବୁ ଏକ୍ଜାମରେ ପଚାରୁଛି, ତେଣୁ ଆପଣମାନେ ଭଲସେ ପଢ଼ିକି ଯିବେ। ନେକ୍ସଟ ରହୁଛି, Which of the following mountain passes links Srinagar and Leh? Srinagar ଏବଂ ଲେହକୁ କେଉଁ ଗିରିପଥ ସଂଯୋଗ କରୁଛି? ଜୋଜିଲା ପାସ୍। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, ଜୋଜିଲା ପାସ୍। ଆଚ୍ଛା, ମାନା ପାସ୍ ମନେ ରଖିବେ, ଉତ୍ତରାଖଣ୍ଡ ଆଉ ତିବ୍ବତକୁ କନେକ୍ଟ କରୁଛି। ଠିକ୍ ଅଛି। ଆଉ ରୋହତାଙ୍ଗ ପାସ୍ ମନେ ରଖିବେ, କୁଲ୍ଲୁ ଭ୍ୟାଲି ଆଉ ଲହଲ ଆଣ୍ଡ ସ୍ପିଟି ଭ୍ୟାଲିକୁ କନେକ୍ଟ କରୁଛି। ଠିକ୍ ଅଛି। ନେକ୍ସଟ ମନେ ରଖିବେ, ନଥୁଲା ପାସ୍ କାହାକୁ କନେକ୍ଟ କରିଥାଏ? ସିକିମ୍ ଆଣ୍ଡ ତିବ୍ବତକୁ। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଆମର ରହୁଛି କ'ଣ? Lakshadweep is situated in which water body? Lakshadweep କେଉଁ ଜଳଭାଗରେ ଅବସ୍ଥିତ? ଯେଉଁଟାକି ରହିବ କ'ଣ? ଆରବ ସାଗର। ଠିକ୍ ଅଛି, Arabian Sea. Next, which of the following longitudes is the standard meridian for determining Indian Standard Time? Indian Standard Time ଯେଉଁଟାକି ହେଉଛି ଆମର କୁହନ୍ତି କ'ଣ? IST। ତାର ଆନ୍ସର୍ କ'ଣ ରହିବ? 82 degree 30 minute east. ଠିକ୍ ଅଛି। Next, which of the following is the longest river of the peninsular India?
ଭାରତୀୟ ଉପଦ୍ୱୀପର ଦୀର୍ଘତମ ନଦୀ ଯେଉଁଟାକି ହେଉଛି କ'ଣ? ଗୋଦାବରୀ। ଠିକ୍ ଅଛି, ଅପସନ୍ ବି ଗୋଦାବରୀ, ଯାହାକୁ କି କ'ଣ କୁହାଯାଏ? ଦକ୍ଷିଣ ଗଙ୍ଗା। ଠିକ୍ ଅଛି, ଯେହେତୁ ଆମକୁ ପେନିନସୁଲାର ଇଣ୍ଡିଆ ପଚାରିଛି, ତେଣୁ ଗୋଦାବରୀ ଆନ୍ସର୍ ହେବ। କିନ୍ତୁ ଯଦି ଆମକୁ ଖାଲି ଇଣ୍ଡିଆର ଲଙ୍ଗେଷ୍ଟ ରିଭର ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆନ୍ସର୍? ଗଙ୍ଗା। ଠିକ୍ ଅଛି। ପେନିନସୁଲାର କ'ଣ କିଏ କହିପାରିବ? ଗୋଟେ ଲ୍ୟାଣ୍ଡମାସ୍ ଯେଉଁଟାକୁ କି ତିନି ଭାଗରୁ ଜଳ ଘେରିକି ରହିଥିବ, ଆଉ ଗୋଟେ ସାଇଡ଼୍ ସ୍ଥଳଭାଗ ରହିଥିବ, ତାକୁ ଆମେ ପେନିନସୁଲାର କହିବା। ଠିକ୍ ଅଛି, ଆମର ଇଣ୍ଡିଆର ଯେଉଁ ଏ ତଳ ପାର୍ଟଟା ରହିନି, ତାକୁ ଆମେ ପେନିନସୁଲାର ଇଣ୍ଡିଆ କହିଥାଉ। ଠିକ୍ ଅଛି, ନେକ୍ସଟ ଆମର ରହୁଛି କ'ଣ? Who design the Indian Parliament in New Delhi? ଭାରତୀୟ ସଂସଦ ଭବନ ଯେଉଁଟାକି କିଏ ଡିଜାଇନ୍ କରିଥିଲେ? ଆମକୁ ଏଠି ଓଲ୍ଡଟା ପଚାରିଛି, ତେଣୁ ଆନ୍ସର୍ ରହିବ କ'ଣ? ଅପସନ୍ ସି, ଏଡୱିନ୍ ଲ୍ୟାଣ୍ଡସିୟର ଲୁଟିନ୍ସ। ଠିକ୍ ଅଛି, ମନେ ରଖିବେ, ନ୍ୟୁ ପାର୍ଲାମେଣ୍ଟ ଯେଉଁଟାକି କିଏ ଡିଜାଇନ୍ କରିଛନ୍ତି? ବିମଲ ପଟେଲ। ଠିକ୍ ଅଛି, ଆଉ ମନେ ରଖିବେ, ନ୍ୟୁ ପାର୍ଲାମେଣ୍ଟ ଓପନିଂ କେବେ ହେଇଥିଲା? 19 ସେପ୍ଟେମ୍ବର 2023ରେ। ଠିକ୍ ଅଛି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। Next question, in which century did Vasco da Gama first land in India? Vasco da Gama ଭାରତକୁ କେବେ ଆସିଥିଲେ? 1498 ମସିହାରେ। ଠିକ୍ ଅଛି, ଯେଉଁଟାକି ଆମର ରହିବ 15 ସେଞ୍ଚୁରୀ। ଠିକ୍ ଅଛି, ନେକ୍ସଟ ରହୁଛି, which is India's first artificial satellite? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଯେଉଁଟାକି ରହିବ କ'ଣ? ଆର୍ଯ୍ୟଭଟ୍ଟ। ଅପସନ୍ ବି କରେକ୍ଟ ରହିବ, ଆର୍ଯ୍ୟଭଟ୍ଟ, ଯେଉଁଟାକି କେବେ ଲଞ୍ଚ ହେଇଥିଲା? 1975 ମସିହା ଏପ୍ରିଲ 19 ତାରିଖରେ। ଠିକ୍ ଅଛି। ଆଚ୍ଛା, ଏଠି ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ, ୱାର୍ଲଡର ଫର୍ଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ କେଉଁଟା, ସେଇଟା ଆପଣ କମେଣ୍ଟରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year India won its first gold medal in Olympic hockey? Olympic ହକିରେ ଭାରତ ପ୍ରଥମ ଗୋଲ୍ଡ ମେଡ଼ାଲ କେବେ ପାଇଥିଲା? 1928 ମସିହାରେ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, 1928 ମସିହା। ଆଚ୍ଛା, ରିସେଣ୍ଟଲି ଯେଉଁ ଅଲିମ୍ପିକ୍ ଗେମ୍ ହେଇଥିଲା, ସେଥିରେ ହକିରେ ଗୋଲ୍ଡ ମେଡ଼ାଲ କିଏ ପାଇଥିଲା? ନେଦରଲ୍ୟାଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ? 117 number, which wildlife sanctuary was declared as the first national park of India? ଭାରତର କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ପ୍ରଥମେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, ଯେଉଁଟାକି ଆମର କେଉଁଠି ରହିଛି? ଉତ୍ତରାଖଣ୍ଡରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। For which book Rabindranath Tagore won the Nobel Prize in 1913? 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର କେଉଁ ବୁକ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଗୀତାଞ୍ଜଳି। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, ଗୀତାଞ୍ଜଳି, ଯେଉଁଟାକି ତାଙ୍କର ବହୁତ ହି ଫେମସ୍ ବୁକ୍ ରହିଥିଲା। ଠିକ୍ ଅଛି, next question, who is known as the father of Indian Green Revolution? Indian Green ରିଭଲ୍ୟୁସନ୍ର father ଯିଏକି ହେଉଛନ୍ତି କିଏ? ଏମ୍ ଏସ୍ ସ୍ୱାମୀନାଥନ। ଠିକ୍ ଅଛି, ମନେ ରଖିବେ, ଏଇଟା ବାର ବାର ଏକ୍ଜାମ୍ରେ ଆସେ, ଆପଣମାନେ ମନେ ରଖନ୍ତୁ। ଆଉ ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍? ଏଗ୍ରିକଲଚର୍ ସହିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one is the oldest mountain range in India? ଭାରତର ସର୍ବପୁରାତନ ପର୍ବତମାଳାର ନାମ କ'ଣ? ଆରାବଳୀ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଆରାବଳୀ। Next, which one is the highest mountain peak in India? ଭାରତରେ ଅବସ୍ଥିତ ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? କେଉଁଟା ଆନ୍ସର୍ ରହିବ? କାଞ୍ଚନଜଙ୍ଗା। ଠିକ୍ ଅଛି, ଅପସନ୍ ସି। ନେକ୍ସଟ ଦେଖନ୍ତୁ 122 number, who was the first Indian to be a member of British Parliament? British ପାର୍ଲାମେଣ୍ଟର ପ୍ରଥମ ଭାରତୀୟ ସଦସ୍ୟ ଯିଏକି ହେଉଛନ୍ତି କିଏ? ଦାଦାଭାଇ ନାରୋଜୀ। ଅପସନ୍ ସି କରେକ୍ଟ ରହିବ, ଦାଦାଭାଇ ନାରୋଜୀ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Kuchipudi is a classical dance of which state? କୁଚିପୁଡ଼ିଟା କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଆନ୍ଧ୍ରପ୍ରଦେଶ। ଅପସନ୍ ଡି କରେକ୍ଟ ରହିବ, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି। ଠିକ୍ ଅଛି। ଆଚ୍ଛା, ତାମିଲନାଡ଼ୁର କ'ଣ କ୍ଲାସିକାଲ ଡ୍ୟାନ୍ସ? ଭାରତନାଟ୍ୟମ। କେରଳର କ'ଣ? କଥକଲି, ମୋହିନୀଆଟ୍ଟମ। ଠିକ୍ ଅଛି। ଆଉ ଓଡ଼ିଶୀ ରହିବ କାହାର? ଓଡ଼ିଶାର। ଆଉ ମଣିପୁରୀ ରହିବ ମଣିପୁରର। ଠିକ୍ ଅଛି। Which city of India is known as Manchester of India? ଭାରତର ମଞ୍ଚେଷ୍ଟର ଭାବରେ କେଉଁ ସହର ପରିଚିତ?
ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ? ଅହମ୍ମଦାବାଦକୁ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ଅହମ୍ମଦାବାଦକୁ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କୁହାଯାଏ। ନେକ୍ସଟ ରହୁଛି, who is known as the Metro Man of India? Metro Man ନାମରେ କିଏ ପରିଚିତ? ଇ ଶ୍ରୀଧରନ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ଇ ଶ୍ରୀଧରନଙ୍କୁ ମେଟ୍ରୋମ୍ୟାନ୍ କୁହାଯାଏ। Next question, National Youth Day is celebrated in whose memory? ଜାତୀୟ ଯୁବ ଦିବସ ଯେଉଁଟାକି କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ, 12 ଜାନୁଆରୀରେ। ଠିକ୍ ଅଛି, ସେଇଦିନ ହେଉଛି କ'ଣ? ବିବେକାନନ୍ଦ ଜୟନ୍ତୀ। ଠିକ୍ ଅଛି, ତେଣୁ ଆମର ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ବି, ସ୍ୱାମୀ ବିବେକାନନ୍ଦ। 127 ନମ୍ବର ଦେଖନ୍ତୁ, in which state of India the archaeological site Hampi is located? Hampi ଯେଉଁଟାକି ଆମର ରହିଛି କେଉଁଠି? କର୍ଣ୍ଣାଟକରେ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, କର୍ଣ୍ଣାଟକ। ନେକ୍ସଟ ରହୁଛି 128 number, where is National Police Academy located in India? National Police Academy ଯେଉଁଟାକି ଆମର ରହିଛି କେଉଁଠି? ହାଇଦ୍ରାବାଦରେ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ହାଇଦ୍ରାବାଦ। Next question, the National Disaster Management Authority, NDMA, comes under which ministry? ଏନ୍ଡିଏମ୍ଏର full form ମନେ ରଖିବେ, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଠିକ୍ ଅଛି, ସେଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, ଗୃହ ମନ୍ତ୍ରଣାଳୟ। ବର୍ତ୍ତମାନ ଏନ୍ଡିଏମ୍ଏର ଚେୟାରପର୍ସନ୍ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର ଏନ୍ଡିଏମ୍ଏର ଚେୟାରପର୍ସନ୍ ରହିଥାନ୍ତି। ଆଉ ସେଇଟା କେବେ ଫର୍ମ ହେଇଥିଲା? ମନେ ରଖିବେ, 2005 ମସିହାରେ। ଠିକ୍ ଅଛି, 2005 ଡିସେମ୍ବର 23 ତାରିଖରେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Konkan Railway connects which of the following places? Konkan ରେଲୱେଟା କାହାକୁ କାହାକୁ କନେକ୍ଟ କରୁଛି? ଅପସନ୍ ସି କରେକ୍ଟ ରହିବ, ମୁମ୍ବାଇ ଆଣ୍ଡ ମାଙ୍ଗାଲୋର। ଠିକ୍ ଅଛି, ନେକ୍ସଟ ରହୁଛି, the Hawa Mahal is located in which city? ହାୱା ମହଲ ଯେଉଁଟାକି ଆମର ରହିଛି କେଉଁଠି? ଜୟପୁରରେ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ଜୟପୁର। ଆଉ ମନେ ରଖିବେ, ଜୟପୁରକୁ କ'ଣ କୁହାଯାଏ? ପିଙ୍କ ସିଟି କୁହାଯାଏ। ଠିକ୍ ଅଛି, ନେକ୍ସଟ ରହୁଛି question number 132, the Ashokan pillar of which place has been adopted as the national emblem of India? କେଉଁ ସ୍ଥାନର ଅଶୋକ ସ୍ତମ୍ଭକୁ ଭାରତର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି? ସାରନାଥ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ସାରନାଥ। Next question, who was the first Field Marshal of India? ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ରହିଥିଲେ? ସାମ୍ ମାନେକ୍ସା। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ। ନେକ୍ସଟ ରହୁଛି question number 134, the Kaziranga National Park is located in which state? Kaziranga National Park କେଉଁଠି ରହିଛି? ଆସାମରେ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଆସାମ। Next question, the phrase "God's own country" is used to refer which Indian state? God's own country କେଉଁ ଷ୍ଟେଟ୍କୁ କୁହାଯାଏ? କେରଳକୁ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, କେରଳ। Next question, where is Buland Darwaza situated? Buland Darwaza କେଉଁଠି ରହିଛି? ଫତେପୁର ସିକ୍ରିରେ, ଯେଉଁଟାକି ଆମର ରହିଛି କେଉଁଠି? ଉତ୍ତରପ୍ରଦେଶରେ। ଠିକ୍ ଅଛି, ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ ରହିଛି। Next question, who among the following was the first Mughal emperor to allow the Britishers to establish trade links with India? ବ୍ରିଟିଶମାନଙ୍କୁ ବାଣିଜ୍ୟ କାରବାର ପାଇଁ କେଉଁ ମୋଗଲ ସମ୍ରାଟ ଅନୁମତି ଦେଇଥିଲେ? ଜାହାଙ୍ଗୀର। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଜାହାଙ୍ଗୀର। Next question, in Bengal, where were the headquarters of East India Company located? ବେଙ୍ଗଲରେ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼କ୍ୱାର୍ଟର କେଉଁଠି ରହିଥିଲା? ଫର୍ଟ ୱିଲିୟମରେ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, fort William. Question number 139, which of the following rivers flows from India to Pakistan? କେଉଁ ନଦୀ ଭାରତରୁ ପାକିସ୍ତାନକୁ ପ୍ରବାହିତ ହେଉଛି? ସତଲେଜ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ସତଲେଜ। ସତଲେଜ ଛଡ଼ା ଆଉ କେତେଟା ନଦୀ ମନେ ରଖିବେ ଯେଉଁଟାକି ଭାରତରୁ ପାକିସ୍ତାନକୁ ପ୍ରବାହିତ ହେଉଛି। ସେଇଟା ହେଉଛି କ'ଣ? ଗୋଟେ ହେଉଛି ଝେଲମ, ନେକ୍ସଟ ରହିବ ଆମର ଚେନାବ, ରବି, ବେୟାସ ଆଉ ଇଣ୍ଡସ୍। ଠିକ୍ ଅଛି, ଏତିକି ନଦୀ ଇଣ୍ଡିଆରୁ ପାକିସ୍ତାନକୁ ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Among the following places, where is the average annual rainfall the highest in India? ବାର୍ଷିକ ହାରାହାରି ବୃଷ୍ଟିପାତ କେଉଁଠାରେ ଅଧିକ ସବୁଠାରୁ ହେଇଥାଏ? ଯେଉଁଟାରେ କି ଆନ୍ସର୍ ରହିବ ଚେରାପୁଞ୍ଜି ବା ମୈସୁରମ ଯଦି ଦେଇଥିବ, ତାହେଲେ ସେଇଟା ଆନ୍ସର୍ ରହିବ। କିନ୍ତୁ ଏଠି ଯେହେତୁ ସେଇଟା ନାହିଁ, ତେଣୁ ଆମେ ଆନ୍ସର୍ କରିବା କେଉଁଟା? ଅପସନ୍ ସି, ଶିଲଂ। ଠିକ୍ ଅଛି, ଶିଲଂ ଯେଉଁଟାକି ହେଉଛି ମେଘାଳୟରେ ସବୁଠାରୁ ଅଧିକ ବର୍ଷା ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହୁଛି question number 141. Which state has longest coast line in India? କେଉଁ ରାଜ୍ୟର ସମୁଦ୍ର ତଟରେଖା ଦୀର୍ଘତମ ଅଟେ? ଯେଉଁଟାକି ଆନ୍ସର୍ କ'ଣ ରହିବ? ଗୁଜରାଟ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ। ଆଚ୍ଛା, ସବୁଠାରୁ ସର୍ଟେଷ୍ଟ କାହାର? ଗୋଆର। ଠିକ୍ ଅଛି, ଲଙ୍ଗେଷ୍ଟ ପଚାରିଲେ ଗୁଜରାଟ ଆଉ ସର୍ଟେଷ୍ଟ ପଚାରିଲେ ଗୋଆ। ଠିକ୍ ଅଛି, ନେକ୍ସଟ ରହୁଛି the city Wuhan is situated in which country? Wuhan ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ କେଉଁଠି ରହିଛି? ଚାଇନାରେ। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, China. Next question, who wrote the book Gita Gobinda? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି କିଏ? ଜୟଦେବ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଜୟଦେବ। Next question, the hot water spring Atri is located in which district of Odisha? ଉଷ୍ମ ପ୍ରବସଣ ଅଟ୍ରି ଯେଉଁଟାକି ଆମର କେଉଁଠି ରହିଛି? ଖୋର୍ଦ୍ଧାରେ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ଖୋର୍ଦ୍ଧାରେ ଅଟ୍ରି ରହିଛି। ଠିକ୍ ଅଛି, 145 ନମ୍ବର ଦେଖନ୍ତୁ, King Kharavela belong to which royal dynasty? Kharavela କେଉଁ ରାଜବଂଶର ଅନ୍ତର୍ଭୁକ୍ତ ଥିଲେ? ଚେଦି ବଂଶ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ। Next question, which river has its origin from Gonasika? ଗୋନାସିକାରୁ କେଉଁ ନଦୀ ଉତ୍ପତ୍ତି ହୋଇଛି? ବୈତରଣୀ। ଅପସନ୍ ବି କରେକ୍ଟ ରହିବ, ବୈତରଣୀ ଗୋନାସିକାରୁ ଉତ୍ପତ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 147, which of the following places is a Buddhist site? ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଟି ଏକ ବୌଦ୍ଧ ସ୍ଥଳ ଅଟେ? ଲଳିତଗିରି। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ଲଳିତଗିରି। Next question, the waterfall Duduma is associated with which river? Duduma ଜଳପ୍ରପାତ ଯେଉଁଟାକି କେଉଁ ନଦୀରେ ରହିଛି? ମାଛକୁଣ୍ଡ। ଅପସନ୍ ଡି କରେକ୍ଟ ରହିବ, ମାଛକୁଣ୍ଡ। Next question, for which book Gopinath Mohanty got Jnanpith Award? Gopinath Mohanty Jnanpith award କେଉଁ ବହି ପାଇଁ ପାଇଥିଲେ? ମାଟି ମଟାଳ ବୁକ୍ ପାଇଁ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ। ଆଉ ଗୋଟେ ମନେ ରଖିବେ, ଅମୃତର ସନ୍ତାନ ପାଇଁ ସେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ଆଉ ମନେ ରଖିବେ, ଗୋପୀନାଥ ମହାନ୍ତି ହେଉଛନ୍ତି first winner of National Sahitya Akademi Award. ଠିକ୍ ଅଛି, ନେକ୍ସଟ ରହୁଛି question number 150, which tribes are not native to Odisha? କେଉଁ ଆଦିବାସୀମାନେ ଓଡ଼ିଶାର ନୁହନ୍ତି? ମୁଣ୍ଡା ଆମ ଓଡ଼ିଶାରେ ଅଛନ୍ତି, ସାନ୍ତାଳ ମଧ୍ୟ ଅଛନ୍ତି, କନ୍ଧ ମଧ୍ୟ ଅଛନ୍ତି, କୁକି ନାହାନ୍ତି। ଠିକ୍ ଅଛି, ତେଣୁ ଆମର ରାଇଟ୍ ଆନ୍ସର୍ ରହିବ ଏଠି ଅପସନ୍ ବି, କୁକି। ଠିକ୍ ଅଛି, ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିର 50ଟା କ୍ୱେଶ୍ଚିନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।